ଗୋଟେ ପାଦ ଆଗକୁ ଯାଇଛନ୍ତି, କାରଣ ବସନ୍ତ ପଣ୍ଡା ଯିଏ ସଭାପତି, ଯାହା କିଛି ସମୟ ପୂର୍ବରୁ କହୁଥିଲେ କି ଇତିହାସରେ ପ୍ରଥମ ଥର, ଭାରତୀୟ ରାଜନୀତିର ଇତିହାସରେ ପ୍ରଥମ ଥର କି ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କ୍ୟାବିନେଟ୍ ପାହ୍ୟାରେ ରହିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବେ, ଓଡ଼ିଶାର ଜନସାଧାରଣଙ୍କ କଥା ଦିଲ୍ଲୀ ଦରବାରରେ ପହଞ୍ଚେଇବେ, ଯେଉଁଠିକି ଓଡ଼ିଶା ଲୋକମାନଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ଏମିତି ପଦକ୍ଷେପ ନେବେ ଯାହାଫଳରେ କି ଓଡ଼ିଶା ପୁଣି ଥରେ ଭାରତର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ। ଏବଂ ସେଥିପାଇଁ ବର୍ତ୍ତମାନ କର୍ମୀମାନେ ବର୍ତ୍ତମାନ ଏଠାରେ ଖୁସି ମନାଉଛନ୍ତି। ଏବଂ ଯଦି ଆମେ ଦେଖିବା କି ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ନିଜେ ଅଛନ୍ତି, ଯିଏ ଅଛନ୍ତି ଯୁବ ଶାଖାରେ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ବର୍ତ୍ତମାନ ମିଠା ମଧ୍ୟ ସେମାନେ ଖାଉଛନ୍ତି। ଟଙ୍କଧରଙ୍କୁ ପଚାରିବା, ସେ ଧର୍ମେନ୍ଦ୍ର ଶିବିରର ଲୋକ ବୋଲି କୁହାଯାଏ ଏବଂ ଧର୍ମେନ୍ଦ୍ରଙ୍କର ଜଣେ ଖାସ ଅନୁଗତ ଯିଏ ଯୁବ ବିଜେପିର ସଭାପତି ଅଛନ୍ତି। ସାର୍, କ'ଣ କହିବେ, ଧର୍ମେନ୍ଦ୍ର ପ୍ରଧାନ ହେଲା ପରେ ସଭାପତି କେତେ ଉତ୍ସାହିତ?
ଓଡ଼ିଆ ଯୁବକଙ୍କର ସ୍ପନ୍ଦନ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲକ୍ଷ ଲକ୍ଷ ଓଡ଼ିଆ ଯୁବକଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଆ ଯୁବକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଗୋଟିଏ ଇଏ ପଦକ୍ଷେପ ଏବଂ ନୂଆ ଓଡ଼ିଶା ଗଠନରେ ଓଡ଼ିଆ ଯୁବକଙ୍କର ସ୍ୱପ୍ନର ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗଠନ ହେବ, ଏହା ଆଜି ସ୍ପଷ୍ଟ ହୋଇଯାଇଛି।
ଯାହା କୁହାଯାଉଛି, ଅମିତ ଶାହ ଯୋଉ କହିଛନ୍ତି 120 ସିଟ୍ର କଥା, ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ପାଇବା ପରେ ବିଜେଡି ସାଙ୍ଗେ ଲଢ଼ିବାକୁ ଆପଣଙ୍କୁ କେତେ ସହାୟକ ହେବ ଏଇଟା?
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନୂଆ ବଳ ମିଳିବ ଏବଂ ଓଡ଼ିଶାବାସୀ, ଇଏ ଅମିତ ଶାହଙ୍କର ସ୍ୱପ୍ନ ନୁହେଁ, ଏବେ ସାରା ଓଡ଼ିଶାବାସୀଙ୍କର ସ୍ୱପ୍ନ ହେଲାଣି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 120ରୁ ଅଧିକ ସିଟ୍ ନେଇକରି ବିଜୟ ଲାଭ କରିବ।
ଯେମିତି କହୁଥିଲେ ଅମିତ ଶାହ ଯୋଉ 120 ଡାକରା ଦେଇଛନ୍ତି, ଯୋଉ 120 ସିଟ୍ର କଥା କହିଛନ୍ତି ଏବଂ 120 ସିଟ୍ର ଡାକରା ଦେଇଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଏବଂ ବିଭାଗ କ'ଣ ମିଳିବ ତାହା ତ ପଛ କଥା, ଯେକୌଣସି ବିଭାଗ ବି ମିଳିବ, କାରଣ ଯାହା କହିବା କଥା ସେମାନଙ୍କର ଯୋଉ ପଦୋନ୍ନତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ତାହା ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ମିଳିଛି। କୋଉଠି ନା କୋଉଠି ସେ ଯାହା ଯୋଉ ବିଭାଗ ଦିଆଯାଇଥିଲା ତା ଦେହରେ ଭଲ କାମ କରିଛନ୍ତି, ଯାହା ଫଳରେ କି ତାଙ୍କୁ ଗୋଟେ କ୍ୟାବିନେଟ୍ ପାହ୍ୟାକୁ ଉନ୍ନତି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ କୌଣସି ଭଲ ବିଭାଗ ମିଳିବ ଏବଂ ଭଲ ବିଭାଗ ମିଳିଲା ପରେ ସେ ରାଜ୍ୟବାସୀଙ୍କ ପାଇଁ କାମ କରିବେ ଏବଂ ରାଜ୍ୟବାସୀଙ୍କର କଥା ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇବେ। ଯୋଉ ମୋଦିଙ୍କର ଫୋକସ୍ କଥା କୁହାଯାଉଛି, ମୋଦି ଯାହା ପୂର୍ବରୁ ମଧ୍ୟ କହିଥିଲେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଉନ୍ନତି ହେଲେ ସମଗ୍ର ଭାରତବର୍ଷର ଉନ୍ନତି ହେବ, ସେତେବେଳେ ମୋଦିଙ୍କ ଯୋଉ ଓଡ଼ିଶା ଟାର୍ଗେଟ କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ଏବଂ ଯେଉଁମାନେ ବିଜେପି କର୍ମୀ ଅଛନ୍ତି ସେମାନେ ବର୍ତ୍ତମାନ ପୁରା ଉତ୍ସବ ମନାଉଛନ୍ତି ଏବଂ ସମଗ୍ର ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଉତ୍ସବ ମୁଖର ହୋଇଯାଇଛି।